ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟାର 2 ବର୍ଷ ପୂରିଲାଣି, କିନ୍ତୁ ହତ୍ୟା ପଛର ଷଡ଼ଯନ୍ତ୍ର ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇପାରୁନି। ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ କାହିଁକି ତାଙ୍କୁ ହତ୍ୟା କଲା, ସେ ରହସ୍ୟ ମଧ୍ୟ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଭେଦ କରିପାରିନି। ଗୋପାଳର ବ୍ୟକ୍ତିଗତ ଶତ୍ରୁତା ନବଙ୍କ ସହ ଥିଲା ନା କେହି ଷଡ଼ଯନ୍ତ୍ର କରି ଗୋପାଳଙ୍କୁ ମୋହରା କରିଛନ୍ତି? କାହିଁକି ନବଙ୍କ ପରିବାର ନିରପେକ୍ଷ ତଦନ୍ତ ପାଇଁ ପଛଘୁଞ୍ଚା ଦେଉଛି? ବ୍ୟବସାୟିକ ଓ ରାଜନୈତିକ ସାମ୍ରାଜ୍ୟକୁ ବଞ୍ଚାଇ ରଖିବା ପାଇଁ ନବଙ୍କ ପରିବାର ଏଭଳି କରୁଛି ନା ପରିବାର ପ୍ରତି କିଛି ଭୟ ରହିଛି? ଏଭଳି ନାନାଦି ପ୍ରଶ୍ନ ଏବେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯିବାର ମାର୍ଗ ଉନ୍ମୁକ୍ତ ଅଛି ବୋଲି ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳର ବରିଷ୍ଠ ବିଧାୟକମାନେ ମଧ୍ୟ ଇସାରା ଦେଲେ। ପରିବାର ସଦସ୍ୟ ଚାହିଁଲେ ମୁଖ୍ୟମନ୍ତ୍ରୀ କିମ୍ବା କୋର୍ଟଙ୍କ ଅବଗତ କରି ଏହି ସିବିଆଇ ତଦନ୍ତ କରାଯାଇପାରିବ ବୋଲି କହି ସରକାର ନବ ଦାସଙ୍କ ହତ୍ୟାକାଣ୍ଡ ପଛର ରହସ୍ୟ ଭେଦ ନିମନ୍ତେ ନିଜର ସମ୍ମତି ଜଣାଇଲେ। ଆଉ ନବଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ଆସି ତାଙ୍କ ପରିବାର ଲିଖିତ ଭାବେ ସିବିଆଇ ତଦନ୍ତ ନିମନ୍ତେ ଅନୁରୋଧ କରିବେ ବୋଲି କହିଲେ। କିନ୍ତୁ ଇତିମଧ୍ୟରେ ମାସେ ବିତିବାକୁ ବସିଲାଣି, ଦୀପାଳି କିମ୍ବା ତାଙ୍କ ପରିବାର ଲିଖିତ ଭାବେ ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ଆଗ୍ରହ ଦେଖାଉନାହାନ୍ତି। ଉଲଟା କ୍ରାଇମବ୍ରାଞ୍ଚ ପୂର୍ବରୁ ଯେଉଁ ତଦନ୍ତ କରିଥିଲା, ସେଥିରେ ପରୋକ୍ଷରେ ସମ୍ମତି ଜଣାଇଥିବା ଭଳି ପ୍ରତୀକ ହେଲାଣି। ବୁଧବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ନବ ଦାସଙ୍କ ପରିବାର ପକ୍ଷରୁ କେହି ବି ଏବେ ସୁଦ୍ଧା କୋର୍ଟ କିମ୍ବା ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇ ନାହାନ୍ତି। ତେଣୁ ତଦନ୍ତର ସ୍କୋପ୍ ଆଉ ରହିଲା କେଉଁଠି? ଆମେ ଖାଲି ନାଚିଲେ କ'ଣ ଲାଭ ଅଛି? ତାଙ୍କ ପରିବାର ତ ଚାହୁଁନାହାନ୍ତି ତଦନ୍ତ ହେଉ। ତାଙ୍କ ପରିବାର ଲେଖିକି ଦେଲେ ସ୍କୁପ୍ ବାହାରନ୍ତା। ତାଙ୍କ ପରିବାର ଯଦି ଲିଖିତ ଭାବେ ତଦନ୍ତରେ ଖୁସି ନଥିବା ଜଣାଇବେ ନାହିଁ, ତାହେଲେ ସ୍କୁପ୍ ରହିଲା କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ପ୍ରଶ୍ନ ବା ବଡ଼ ପ୍ରଶ୍ନ ଆସୁଛି, କାହିଁକି ପରିବାର ଲୋକେ ଚାହୁଁନାହାନ୍ତି ନବଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଉ ବୋଲି? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।